କାମାକ୍ଷାନଗର ଅଞ୍ଚଳରେ ସପ୍ତାହେ ହେଲାଣି ବାଘ ଆତଙ୍କ। ବାଘର ଟେର ପାଉନି ବନ ବିଭାଗ। ଭୟଭୀତ ଅବସ୍ଥାରେ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକେ। ଢେଙ୍କାନାଳ ମହାବିରୋଡ଼ ରେଞ୍ଜର ମଦରଙ୍ଗାମୁଣ୍ଡା ଗ୍ରାମଠାରୁ ଆରମ୍ଭ କରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କାଦବସନ୍ତ ଓ ପୂର୍ବାଞ୍ଚଳ ରେଞ୍ଜର କନ୍ତାରିପାଟ ଗାଁ ଜଙ୍ଗଲରେ ବାଘ ବୁଲୁଛି। ଗୋଟିଏ ପରେ ଗୋଟିଏ ଗାଈ ଏବଂ ଷଣ୍ଢଙ୍କୁ ବାଘ ମାରି ଖାଇବା ପରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଫଳରେ ଜଙ୍ଗଲ ନିକଟରେ ଥିବା ଗାଁ ଗୁଡ଼ିକର ଲୋକମାନେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳର ଲୋକମାନେ ପ୍ରାୟତଃ ଜଙ୍ଗଲକୁ ଛେଳି ଗାଈ ଚରାଇବାକୁ ନିଅନ୍ତି, କିନ୍ତୁ ବାଘ ଭୟରେ ଗୃହପାଳିତ ପଶୁଙ୍କୁ ଜଙ୍ଗଲ ଭିତରକୁ ଛାଡୁନଥିବା ବେଳେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ବାଘଟି ଗୋଟିଏ ପରେ ଗୋଟିଏ ଶିକାର କରୁଥିବା ବେଳେ ବନ ବିଭାଗ କେବଳ ବାଘର ପାଦ ଚିହ୍ନ ହିଁ ଠାବ କରିଛି। ବାଘକୁ ଧରିବାକୁ ବନ ବିଭାଗ ତରଫରୁ ଡ୍ରୋନ୍ କ୍ୟାମେରା ଏବଂ ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଉଛି, କିନ୍ତୁ ବାଘ ଧରାପଡୁନି।
କିଛି ଦିନ ତଳେ, 3-4 ଦିନ ତଳେ ତାକୁ କାଦବସନ୍ତ ସାହିରେ ଡିଟେକ୍ଟ କରାଯାଇଥିଲା ସେଇ ଜଙ୍ଗଲ ପାଖରେ। ତେଣୁ ଲୋକମାନେ ଭୟଭୀତ ହୋଇ ପୁରା ଅଛନ୍ତି। ସେଠୁ କାନପୁରା ବାଉଁଶପାଳ କାନପୁରା ଜଙ୍ଗଲ କ୍ରସ୍ କରି କନ୍ତାରିପାଟରେ 3 ଦିନ ତଳେ ଗୋଟେ ଷଣ୍ଢକୁ ସେ ଖାଇଛି ଜଙ୍ଗଲ ଭିତରେ। ସେଇଠି ଷଣ୍ଢଟା ବି ମୃତ ଅବସ୍ଥାରେ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ତାକୁ ଡିଟେକ୍ଟ କରିପାରୁନି କି ଟ୍ରାଙ୍କୁଲାଇଜ୍ କରିପାରୁନି ଯେ ବାଘଟା କେଉଁ ଜାଗାରେ ଆକ୍ଚୁଆଲି ଅଛି, କେତେବେଳେ ବାହାରୁଛି, କ'ଣ ଖାଉଛି। ଆମେ ଯାହା ଶୁଣିବାକୁ ପାଉଛୁ, ବହୁତ ବଡ଼ ମହାବଳ ବାଘ ସିଏ, ସେ ଛୋଟ ବାଘ ନୁହେଁ, ମହାବଳ ବାଘ। ତେଣୁ ଖୁବ୍ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ୍ କରି ଆଇଦର ନନ୍ଦନକାନନ କିମ୍ବା କୌଣସି ଚିଡ଼ିଆଖାନାକୁ ତାକୁ ସ୍ଥାନାନ୍ତରଣ ନ କରିଲେ କାମାକ୍ଷାନଗରବାସୀ ସମ୍ପୂର୍ଣ୍ଣ ସୁରକ୍ଷିତ ନିଜକୁ ମନେ କରୁଛନ୍ତି।
କନ୍ତାରିପାଟ ଗ୍ରାମରେ ଏକ ଜଙ୍ଗଲରେ ବାଘ ଖାଇଯାଇଥିଲା ଷେଣ୍ଢକୁ। ତାପରେ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ତାର ପଦକ୍ଷେପ ନିଅନ୍ତୁ।
କନ୍ତାରିପାଟ ଗୋଟେ ଗ୍ରାମ ଅଛି, ସେ ଗ୍ରାମର ଜଙ୍ଗଲରେ ବାଘ 2 ଦିନ ତଳେ ଉତ୍ପାତ କରି ଏକ ଷଣ୍ଢ ଖାଇ ଦେଇଛି। ତେଣୁ ବନ ଅଧିକାରୀକୁ ଅନୁରୋଧ କରୁଛି, ସେ ବାଘଟିକୁ ଟ୍ରାଙ୍କୁଲାଇଜ୍ କରି ଅଧିକ କଣ୍ଟ୍ରୋଲକୁ ଆଣିକି ଯେଉଁ ଆମର ପଡ଼ୋଶୀ ଲୋକମାନେ ବା ଜଙ୍ଗଲରେ ଯେଉଁମାନେ ସବୁ ବାସ କରୁଛନ୍ତି, ସେମାନେ କିନ୍ତୁ ସୁରକ୍ଷିତରେ ଚଳିପାରିବେ, ସେ ବିଷୟରେ ଧ୍ୟାନ ଦେଲେ ମୁଁ ଉପକୃତ ହେବି।
ଏଇ କିଛି ଦିନ ହେଲା ବାଘ କନ୍ତାରିପାଟ ଜଙ୍ଗଲ ଆଉ ନୂଆପାଣି ଜଙ୍ଗଲ ଏକାଠି ଅଛି। ଗୋଟେ ଷେଣ୍ଢ ଆସିକି କାମୁଡ଼ିକି ପଛପଟା ଖାଇକି ଯାଇଥିଲା। ଲୋକ ଭୟ ଭିତରେ ପୁରା ମୂଳରୁ ଘରୁ ବାହାରୁନାହାନ୍ତି। କିନ୍ତୁ ଫରେଷ୍ଟର 3 ଦିନ ହେଲା ଆସିକି ଜଙ୍ଗଲରେ ଖାଲି ଟେର ପକାଉଛନ୍ତି, ଆମେ ଧରୁଛୁ। ଥରେ କହୁଛନ୍ତି ଆମେ ଅଜଣା ଜନ୍ତୁ ଦେଖିଲୁ, ଥରେ କହୁଛନ୍ତି ମହାବଳ ବାଘ ଦେଖିଲୁ, କିନ୍ତୁ କ'ଣ ସତ ଆମେ ଜାଣିନୁ। କିନ୍ତୁ ଆମର ଚାରିଖଣ୍ଡ ଗାଁ ବର୍ତ୍ତମାନ ସମସ୍ତେ ସଞ୍ଜ ହେଲେ କେହି ଆଉ ପଦାକୁ ବାହାରୁନାହାନ୍ତି, ଡରିକି ସମସ୍ତେ କୁକୁଆ ହୋଇ ଅଛନ୍ତି। କାଲି ବି ହାତୀ ବାହାରିଛନ୍ତି, ଏକଡ଼େ ବାଘ। ତେଣୁ ଆମେ ଆପଣଙ୍କ ଜରିଆରେ ଜଣାଉଛୁ, କେମିତି ପ୍ରଶାସନ ୟାର ପ୍ରତିକ୍ଷେପ ନେଲେ ଆମ ଏଠିକାର ଗାଁ ସମସ୍ତେ ଚିରଉପକୃତ ହେବେ।
ଆମେ ପଦାକୁ ବାପା ବାହାରି ପାରୁନୁ, ଏକରେ ବାଘକୁ ହେକରେ ହାତୀ, ଆମେ କୁଆଡ଼େ ଚଳିବୁ? ଆମେ ମଝିରେ ଅଛୁ। ଆଉ ଭୟ ଲାଗୁଛି, ଆମେ ଛୁଆ ପିଲା ଧରି କେମିତି ଚଳିବୁ? ଆମେ ସନ୍ଧ୍ୟା ହେଲା ଖଣୁ କବାଟ ଦେଇକି ଶୋଉଛୁ, ଏକରେ ବାଘକୁ ଏକରେ ହାତୀ।